उमा गुप्ता, मैं दिल्ली से आई हूँ। मैं अपने पापा के घर घूमने आई हूँ। की सेवा का एक मौका मिलता है हमें, बहुत बहुत अच्छा लगता है। गाय अब ऐसे देखने नहीं मिलती है कहीं भी, देख के बहुत खुशी हो रही है। तो हमारे घर भी इतने छोटे छोटे हैं, हम गाय तो पाल ही नहीं पाते। हो रही है, बहुत अच्छा लग रहा है।
ଗୋମାତା ପଞ୍ଚାମୃତ ଦିଏ, ତେଣୁ ଗୋମାତାଙ୍କର ପୂଜନ କରିବା ଦରକାର। ଗୋମାତାଙ୍କର ପ୍ରତ୍ୟେକ ଅଂଶ, ଗୋମାତାଙ୍କର ପାଦ ଯେଉଁ ସ୍ଥାନରେ ପଡ଼ିଯାଏ ସେ ସ୍ଥାନ ପବିତ୍ର ହେଇଯାଏ। ବସୁଦେବ ସୁତଂ ଦେବ କଂସ ଚାଣୁରମର୍ଦନಂ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ପବିତ୍ର ରୁଦ୍ରାଶ୍ରମ ଗୋଶାଳା, ଯେଉଁଠି ମହାପ୍ରଭୁଙ୍କର ହେତୁକ କୃପାରୁ ସନ୍ଥ ରାମାନନ୍ଦ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ଗୋମାତାଙ୍କ ପୂଜନ ବଡ଼ ଧୁମଧାମରେ ପାଳିତ ହେଉଛି। ଏବଂ ଗୋମାତା ହେଉଛନ୍ତି ବିଶ୍ୱର ମାତା, ଗୋ ହେଉଛନ୍ତି ବିଶ୍ୱସ୍ୟ ମାତର ଏବଂ ଗୋମାତାଙ୍କର ପୂଜନ କରିବା ଦରକାର। ଭାରତୀୟ ଆର୍ଯ୍ୟାବର୍ତ୍ତରେ ଗୋମାତାକୁ ଶ୍ରେଷ୍ଠ ସ୍ଥାନରେ ଦିଆଯାଇଛି। ଏମିତିକି ଭଗବାନ ମଧ୍ୟ ଅବତାର ହେବାର ମୁଖ୍ୟ କାରଣ ଭିତରେ ସେ ଗୋସ୍ୱାମୀ କହିଛନ୍ତି ଯେ ବିପ୍ରଧେନୁ ସୁରସନ୍ଥୈତ ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ତେଣୁ ଗୋମାତାଙ୍କ ପାଇଁ ମଧ୍ୟ ଭଗବାନ ଜଗତକୁ ଆସନ୍ତି ଏବଂ ଗୋମାତାଙ୍କୁ ପୂଜନ କରିବା ଦ୍ୱାରା ଗୋମାତାଙ୍କ ସର୍ବଶରୀରେ ଭଗବାନଙ୍କର ଅବସ୍ଥାନ ହିଁ ଥାଏ, ଯାହାଦ୍ୱାରା ଜଗତର କଲ୍ୟାଣ ହୁଏ। ଆପଣ ଦେଖିବେ, ଜଗତରେ ଯେତେ ଦ୍ରବ୍ୟ ବା ବସ୍ତୁ ଅଛି, ଆପଣ ଯଦି ଗୋଟିଏ ଦିନ ରଖିବେ ତା ଦ୍ୱିତୀୟ ଦିନ ତା ନଷ୍ଟ ହେଇଯାଏ। କିନ୍ତୁ ଗୋମାତାଙ୍କ ପାଖରୁ ଯେଉଁ ପଞ୍ଚାମୃତ ବାହାରୁଛି, ପଞ୍ଚଅମୃତ ଭାବରେ ଆମେ ନାମକରଣ କରୁଛେ, ପ୍ରଥମ ହେଉଛି ଦୁଗ୍ଧ। ଯେଉଁ ଦୁଗ୍ଧକୁ ଆପଣ ଯଦି ରଖିଦେବେ ତା ଖରାପ ହେଇଗଲେ ତା ଦହିରେ ପରିଣତ ହେଇଯିବ, ସେ ଦହି ଆଉ ଏକ ଅମୃତରେ ହେଇଯିବ। ସେ ଦହିକି ଆପଣ କିଛି ଦିନ ରଖିଦେବେ, ସିଏ ଯେତେବେଳେ ତାର ଖରାପ ଅବସ୍ଥାକୁ ଆସିବ ସେଥିରୁ ଘୃତ ପ୍ରସ୍ତୁତ ହେଇଯିବ ଏବଂ ଘୃତକୁ ରଖିଲେ ଘୃତ କିଛି ଦିନ ପରେ କ'ଣ ହେବ ନା ଶର୍କରାରେ ରୂପାନ୍ତରିତ ହେଇଯିବ ଏବଂ ଶର୍କରାକୁ ଆପଣ ଦୀର୍ଘ ଦିନ ରଖିଲେ ତାହା ମହୁରେ ରୂପାନ୍ତରିତ ହେଇଯିବ, ଯାହା ପଞ୍ଚଅମୃତ।
ମୋ ନାଁ ହେଉଛି ରାମଚନ୍ଦ୍ର ରାମାନୁଜ ଦାସନ। ଏଠି ଦୀର୍ଘ 2014 ମସିହାରୁ ଗୋଷ୍ଠାଷ୍ଟମୀ ପାଳନ କରାଯାଉଛି। ଆଜିକି ଏଇ ଗୋପୂଜନକୁ ଲଗେଇ 10 ବର୍ଷ ହେଇଗଲା।
କୋଉ କୋଉ ଜାଗାରୁ ସବୁ ଭକ୍ତମାନେ ଆସନ୍ତି?
ଭକ୍ତ ବିଶେଷ କରି ଭଦ୍ରକରୁ ଆସନ୍ତି, ସୋରରୁ ଆସନ୍ତି, ବାସୁଦେବପୁରରୁ ଆସନ୍ତି, ଆମ ମଇତାପୁରରୁ ଆସନ୍ତି, ଆଖପାଖ ମାର୍କୋଣାରୁ ଆସନ୍ତି, ଆଖପାଖ 10-15ଟା ପଞ୍ଚାୟତରୁ ଲୋକମାନେ ଆସନ୍ତି ଗୋପୂଜନ।
କଣ ଅଛି ଆଜିର ମାହାତ୍ମ୍ୟ?
ଆଜିର ମାହାତ୍ମ୍ୟ ହେଉଛି ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଆଜିର ଏଇ ଯେଉଁ ଅଷ୍ଟମୀ ତିଥିରେ ସର୍ବପ୍ରଥମେ ଗୋମାତାଙ୍କୁ ଜଙ୍ଗଲ ଅଭିମୁଖେ ଚରେଇବା ପାଇଁ ବା ଖାଦ୍ୟ ଭୋଜନ ସଂଗ୍ରହ ତାଙ୍କୁ ଦେବା ପାଇଁ ଜଙ୍ଗଲ ଅଭିମୁଖେ ନେଇଥିଲେ।